Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଭାବୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଇଟା ଆଉ ଗୋଟେ ଜାଗାର ମୁଇଁ ଭିଡ଼ିଓ ଆପଣମାନକେ ଦେଖଉଛେ। ଇଟା ଆମେ ଯାଇଥିଲୁ ମଝିନେ ଗୋଟେ ଯାଇଥିଲୁ 3 ଦିନିଆ ଟ୍ରିପ୍ରେ ଗୋଟେ। ତ ସେଥିର ଏଇଟା ଗୋଟେ ବ୍ଲଗ୍ ଦେଖଉଛେ, କୋଣାର୍କ, ଚନ୍ଦ୍ରଭାଗା ଆଉ କୋଣାର୍କର। ତ ଏଇଟା ଆମେ ମରିନ୍ ଡ୍ରାଇଭ୍ରେ ଯାଉଛୁ। ତ କୋଣାର୍କ ପହଞ୍ଚିବା ଆଗରୁ ଚନ୍ଦ୍ରଭାଗା ଏଇଟା ମରିନ୍ ଡ୍ରାଇଭ୍ରେ ଯାଉଛୁ। ଆଉ ଇନ ଚନ୍ଦ୍ରଭାଗାରେ ଟିକେ ଓହ୍ଲେଇମୁ, ଇନ ବିଚ୍ରେ ଟିକେ ମଜା କରମୁ, ଆଉ ତାପରେ କୋଣାର୍କ ବି ଯିମୁ। ତ ବହୁତ ଆକ୍ଚୁଆଲି ଖରା ତ ବହୁତ ହଉଛେ, ଫେର୍ ବି ହେତ୍କି ଖରାରେ ବି ଆମେ ଯାହା ଯେନ୍ତା ବୁଲିକିନା ଆସିଛୁଁ, ମୁଇଁ ଆପଣମାନକେ ଭିଡ଼ିଓରେ ଦେଖଉଛେ। ଆଉ ଦେଖୁନ୍, ଏଇଟା ଆମେ ଇନ ଅଟକି ଦେଲୁ ଟିକେ କି ଫଟୋ ଉଠେଇମା ଇନ ଆଉ ଯିମା ବୋଲିକିନା। ତ ଏଇଟା ମରିନ୍ ଡ୍ରାଇଭ୍ରେ ଅଟକିଛୁ। ତ ମୁଇଁ ଚାରିଆଡ଼େ ଟିକେ ଭ୍ୟୁ ଦେଖେଇ ଦଉଛେ। ଆକ୍ଚୁଆଲି ହେଦିନ ମୋର୍ ଦେହ ବି ଭଲ୍ ନାଇଁ ଥାଇ, ଟିକେ ଜର୍ ଜର୍ ହଉଥିଲା। ଫିର୍ ବି ମେଡ଼ିସିନଟେ ଖାଇକିନା ମୁଇଁ ମୋର୍ ମସ୍ତ ଯେତ୍କି ଏନ୍ଜୟ କରବା କଥା କରିଦେଇଥିଲି। ଆଉ ଏଇଟା ଆମେ ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇଥିଲୁ, ମୋର୍ ହଜବେଣ୍ଡ, ମୁଇଁ ଆଉ ଆମର୍ ବାକି ଆଉ ଜଣେ କପଲ୍ ଯାଇଥିଲେ ସାଙ୍ଗମାନେ, ଆଉ ତାପରେ ଆଉ ଜଣେ ଫ୍ରେଣ୍ଡ ବି ଯାଇଥିଲେ, ଆଉ ତାଙ୍କ ଛୁଆଟେ ବି ଯାଇଥିଲେ। ତ ଏତ୍କି ଜଣ ଯାଇଥିଲୁ। ଏଇଟା ଆମର ଗୋଟେ ରୋଡ଼ ଟ୍ରିପ୍ ଥିଲା, ଗାଡ଼ି ନେଇକିନା ଯାଇଥିଲୁ। ଆକ୍ଚୁଆଲି ନିଜର ଗାଡ଼ିରେ ଗଲେ ବେଶୀ ମଜା କରି ହେସି, ଯେନ୍ନ ଯେତେ ଟାଇମ୍ ରହେବା ଲାଗି ମାନେ ଟିକେ ଭଲ୍ ଲାଗ୍ସି, ନିଜର ଟାଇମ୍ ହିସାବରେ ଯାଇ ଆସି ହେସି। ଆଉ ଏଇଟା ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ ନ। ଆଉ ସେନିକେ ଯାଉ ଯାଉ ଦେଖନ୍, ମୋର ଗଗଲ୍ସ ଚେଞ୍ଜ ହେଇଗଲାନ। ମୋତେ ଗଗଲ୍ସ ବହୁତ ଭଲ୍ ଲାଗ୍ସି, ମୁଇଁ ହେତ୍କି ବ୍ରାଣ୍ଡ କନସିୟସ୍ ନାଇଁ ସେ। ତ ହେନ ବିଚ୍ ବାଲା ଗୋଟେ ଗଗଲ୍ସ ସାଙ୍ଗେ ସାଙ୍ଗେ ମୋର୍ ହଜବେଣ୍ଡ କିଣିଦେଲେ। ମୋର୍ ହଜବେଣ୍ଡ ନାଇଁ, ମୋର୍ ହଜବେଣ୍ଡକେ ମୋତେ ତାଙ୍କର୍ ସାଙ୍ଗ ଗିଫ୍ଟ କଲେ, ତାଙ୍କର ଆଉ ଗୋଟେ ସାଙ୍ଗ, ଆଉ ଆମେ ସାଙ୍ଗେ ସାଙ୍ଗେ ପିନ୍ଧିଦେଲୁ। ମୋତେ ଆକ୍ଚୁଆଲି ଗଗଲ୍ସ ବହୁତ ସଉକ। ଆଉ ହଁ, ଇ ଟାଇପ୍ର ଆଇସ୍କ୍ରିମ୍ ମୋତେ ବହୁତ ପସନ୍ଦ। ମାନେ ଯଦି ଏନ୍ତା ରାସ୍ତାଘାଟେ ଖାଇବାର୍ ଲାଗି, ସ୍କୁଲ କଥା ମନେ ପଡ଼ିଯାଏସି, ସ୍କୁଲରେ ଯେନ୍ ଆଇସ୍କ୍ରିମ୍ ଖାଉଥିଲୁ। ତ ମୁଇଁ ଏତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନାଇଁ ଖାଏ, ଫିର୍ ବି ଇନ ଦେଖିଲି ବେଲେ ଏତେ ଖରା ହଉଛେ ଯେ ଖାଲି ପାଣି ପିଇବାର୍ ଲାଗି ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଇଟା ହିଁ ଭଲ୍ ଲାଗୁଥିଲା, ପଇଡ଼ ପାଣି ସବୁ ଭଲ୍ ଲାଗୁଥିଲା। ତ ଆମେ ଇନ ଉତରିଲୁ, ଆଇସ୍କ୍ରିମ୍ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ସେମାନେ ସବୁ କିଣିଲେ, ପିଇଲେ। ଆଉ ତାପରେ ଏଇଟା ଆମେ ବିଚ୍କେ ଯାଉଛୁଁ। ଚନ୍ଦ୍ରଭାଗା ବିଚ୍ ମାନେ 5 କିଲୋମିଟର, ତ ପୁରା 5 କିଲୋମିଟର ଲମ୍ବା ମରିନ୍ ଡ୍ରାଇଭ୍ ଅଛେ। ତାପରେ ବିଚ୍ଟା ବି ଅଛେ କେତେ 2 କିଲୋମିଟର ଖଣ୍ଡେ ବୋଧେ, ବଢ଼ିଆ ଅଛେ। ଆଉ ଯେନ୍ତା ସବୁ ସି ବିଚ୍ରେ ଯେନ୍ତା ଇଏ ମାନେ ସାମୁଦ୍ରିକ ଜିନିଷର ନାଇଁ ମିଲ୍ସି କାଁ, ଶାମୁକା ଫାମୁକା, ତାପରେ ବାକି ଜିନିଷ ଟୁରିଷ୍ଟ ପ୍ଲେସ୍ରେ ଯେନ୍ତା ମିଲ୍ସି ବିଚ୍ରେ, ଇନ ବି ହେନ୍ତା ମିଲ୍ସି, କିନ୍ତୁ କମ୍ ଦୋକାନ ଅଛେ, ବେଶୀ ଦୋକାନ ନାଇଁନ ଅଲଗା ଜାଗା ଭଳିଆ। ଦେଖୁନ୍, ଶାମୁକାର ଯେନ୍ ଜିନିଷ ମାନେ ମିଲ୍ସି ବିଚ୍ରେ, ଯେନ୍ ଟାଇପ୍ର ଜିନିଷ ମିଲ୍ସି, ଇନ ବି ମିଲ୍ସି। ଆଉ ଇନେକେ ଆସିକିନା ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ଦେଖିଦେଲୁ। ଆଉ ଯେନ୍ନ ବି ଇ ଟାଇପ୍ର ଲେମ୍ବୁ ପାଣି ଯେନ୍ଟା ବନେଇକି ଦେସନ୍ ନାଇଁ, ମାନେ ମୁଇଁ ଚିନି ବାଲା ନାଇଁ, ଲୁଣ ବାଲା ଯେନ୍ଟା ପୁରା ଆଇସ୍ ପକେଇକିନା ଦେସନ୍, ମୋତେ ବହୁତ ପସନ୍ଦ, ଜଲଜିରା ସହିତ ଯେନ୍ ଦେସନ୍। ଆଉ ମୁଇଁ ଆଇସ୍କ୍ରିମ୍ ଖାଉଥିଲି, ଫିର୍ ସାଙ୍ଗେ ସାଙ୍ଗେ ଆମେ ପାଣି ବି ପିଇଲୁ। ଆଉ ଦେଖୁନ୍, ଏଟା ଆମେ ଗାଡ଼ି ଚଲେଇବା ଲାଗି ମାନେ ଫେର୍ କଥା ହେଲେ। କଥା ହେଲେ ବେଲେ କିଏ କିଏ ଚଲେଇବେ କହିଲେ, ମୋତେ ତ ଏତେ ଭଲ୍ ନାଇଁ ଲାଗୁଥିଲା। ମୁଇଁ କହିଲି, ମୁଇଁ ଚାଲ ଫଟୋ ଉଠେଇ ଦଉଛେଁ କହିକିନା। ତ ସେମାନେ ସାଙ୍ଗମାନେ, ମୋର୍ ହଜବେଣ୍ଡ ଆଉ ତାଙ୍କ ଦୁଇ ଜଣ ସାଙ୍ଗ ସେଇଟା ଚଲେଇଲେ। ଆଉ ବି ଦେଖୁନ୍, ଖରା ବେଳ ଅଛି ଯେ ହେତେ ବି ବେଶୀ ଭିଡ଼ ନେଇଥାଇ। ତ ଇନ ଟିକେ ଦେଖେଇ ଦଉଛେ ମୁଇଁ ଚାରିଆଡ଼ିକେ। ବେଶୀ ନାଇଁ ପଡ଼ି, ଜଣକେ 150 ଟଙ୍କା କରି ପଡ଼ୁଛେ ହେଟା ଗାଡ଼ି ଯେନ୍ଟା ଡ୍ରାଇଭ୍ କରବାଟା। ଆଉ ସେମାନଙ୍କର ବି ଜଣେ ବସବେ, ଆପଣଙ୍କୁ ନିଜେ ଏକଲା ଚଲେଇବାକେ ନାଇଁ ଦିଅନ୍। ସେମାନେ ଜଣେ ବସବେ, ଜଷ୍ଟ ଇଆଡ଼େ ସିଆଡ଼େ ହେଇଯିବା କିନା, ଆପଣ ନିଜେ ଚଲେଇଲେ ବି ହେବା, ସେମାନେ ଚଲେଇଲେ ବି ହେବା। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ପାଣି ନିକେ ପଲେଇ ଗଲିନ ବିଚ୍କେ। ଯିଏ ଯାହାର ସାଙ୍ଗମାନେ ବି ଯିଏ ଯାହାର ଫଟୋ ଉଠଉଛନ୍, ଯିଏ ଯାହାର ନିଜ ନିଜ ହିସାବରେ ଏନ୍ଜୟ କରୁଛୁଁ। ଆଉ ମୁଁ ବେଶୀ ଭିଡ଼ିଓ ନାଇଁ କରି, କେନ୍ଥିର୍ ଲାଗି କି ନିଜେ ସାଙ୍ଗ ଯାଇଛୁ ବୋଲେ ନିଜ ଭିତରେ ଏନ୍ଜୟ କରବାର୍ ଲାଗି ଭଲ୍ ଲାଗ୍ସି। ତ ଟିକେ ଟିକେ ଭିଡ଼ିଓ କରିଛେଁ। ମୁଇଁ ଆସିକିନା ଯେତେବେଳେ ଭିଡ଼ିଓ ବନେଇସି, ମୋର୍ ହଜବେଣ୍ଡ କହେସନ୍, "ତମେ କେତେବେଳେ ସୁଟ୍ କଲ ଏସବୁ?" ବୋଲିକିନା କହେସନ୍। ଆଉ ଏଇଟା ମୋର୍ ହଜବେଣ୍ଡ ହିଁ ସୁଟ୍ କରିଦଉଛନ୍ ଏଇଟା। ମୁଇଁ କହିଲି ତାଙ୍କୁ, ଫଟୋ ଗୋଟେ ଦୁଇଟା ଉଠେଇ ଦିଅ ମୋର୍ ଇନ କହିଲି ଯେ, ସେ ଫଟୋ ଉଠେଇବା ଜାଗାରେ ମୋର୍ ଭିଡ଼ିଓ କରୁଛନ୍ ଏଇଟା। ତ ମୁଇଁ ପୋଜ୍ ବି ଦେବି ଟିକେ ପରେ। ମୁଇଁ ଭାବୁଛେଁ ସେ ଫଟୋ ଉଠେଇଦେବେ ବୋଲିକିନା, ବାକି ସେ ଭିଡ଼ିଓ କରୁଥିଲେ। ତ ଏଇଟା ନିଜେ ନିଜେ ଟିକେ ମଜା କରୁଛୁଁ ଯିଏ ଯାର୍। ଆଉ ଦେଖୁନ୍, ଇନ ମୁଇଁ ପାଣିରେ ଟିକେ ଖେଳୁଛେଁ। ଆଉ ଏଇଟା ପୋଜ୍ ଦଉଥିଲି ଫଟୋ ଉଠଉଛନ୍ ବୋଲି। ଦେଖିଲା ବେଳେ ସେ ଫଟୋ ନାଇଁ ଉଠଉଥିଲେ, ସେ ଭିଡ଼ିଓ ବନଉଥିଲେ।
ଆଉ ତାପରେ ଏଇଟା ସେ ମାର୍କେଟ ଯେନ୍ଟା କୋଣାର୍କ କହୁଛି ଚନ୍ଦ୍ରଭାଗାର ଯେନ୍ ମାର୍କେଟ ଅଛେ, ସେ ଜାଗାକେ ଟିକେ ପଲେଇ ଆସିଲୁ। ଏଇଟା ସେନ ଯାହା ମିଲ୍ସି ଟିକେ ଟିକେ ସାଙ୍ଗମାନେ କାଣା କାଣା କିଣିବାର ଥିଲା। ଆଉ ସେନ ଆମକୁ ଖାଇବାର ବି ଥିଲା କୋଣାର୍କ ଆସିକିନା, ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା ନ। ତ ଏଇଟା ଦେଖୁନ୍, ଆମେ କୋଣାର୍କକେ ପଲେଇ ଆସିଲୁନ। ଆଉ କୋଣାର୍କକେ ଗଲା ରାସ୍ତାରେ ରାସ୍ତାରୁ ଏକା ଯେନ୍ ଦୋକାନ ମାନେ ବସ୍ସି, ସେ ସବୁ ଦୋକାନର ଏଇଟା ଦେଖେଇ ଦଉଛେ। ଯେନ୍ତାକି ଏଇଟା ଦେଖୁନ୍, ନଡ଼ିଆ କତାରେ ବନେଇଲା ଜିନିଷ ମାନେ, ଏନ୍ତା ହ୍ୟାଣ୍ଡମେଡ଼୍ ଜିନିଷ ମାନେ ଭଲ୍ ଲାଗ୍ସି, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମାନେ। ତ ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେ। ହେନ ଯେତ୍କି ଛୋଟ ଛୋଟ ଦୋକାନ ମାନେ, ଛୋଟ ଛୋଟ କାଣା ଯାହା ବି ମିଲ୍ସି, ସେ ନଡ଼ିଆ କତାରେ ଯେନ୍ ବନା ହେଇଛେ ବିଭିନ୍ନ ଜିନିଷ ମାନେ, କଇଁଛ, ତାପରେ ହାତୀ, ତାପରେ ଏଇସବୁ ଜିନିଷ, ତାପରେ ସେ ପଟି ଫଟି, ତାପରେ ଶାମୁକାର ଏଇ ଯେନ୍ ହ୍ୟାଙ୍ଗିଂଟା ମାନେ, ଘର ସଜେଇବା ଜିନିଷ ମାନେ, ପର୍ସ ଫର୍ସ, ଏସବୁ ଜିନିଷ ଯେନ୍ତା ମିଲ୍ସି, ଶାମୁକାର ମିରର୍ ଫିରର୍, ତାପରେ ଯେନ୍ତା ପର୍ସ ଫର୍ସ, କ୍ୟାପ୍, ଏସବୁ ଜିନିଷ ଦୋକାନ ମାନକେ ଟିକେ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ତ ଆପଣମାନେ ସେନ ଇ ଲୋକାଲ୍ ସପ୍ରୁ ଆରାମସେ କିଣିପାରିବେ ଏସବୁ ଜିନିଷ। ଆଗରୁ ମୁଇଁ ଯେତେବେଳେ ଯାଉଥିଲି, ବହୁତ ଜିନିଷ ଆକ୍ଚୁଆଲି କିଣି ଆଣୁଥିଲି, ମାନେ ଆଣିକିନା ଫେର୍ ରଖିଦିଏ, ମାନେ ବର୍ବାଦ କରୁଥିଲି। ଏବେ ମୋତେ ଲାଗ୍ସି ଯେନ୍ ଜିନିଷଟା ପୁରା ୟୁନିକ୍ ଅଛେ ଆଉ ଯେନ୍ ଜିନିଷଟା ମୁଇଁ ରଖିକିନା ମାନେ ଘରକେ ଆଣିକି ମଇଲା କରିକିନା ରଖ୍ବା ଅପେକ୍ଷା ହେନ୍ତା ଭାବସି, ଆଉ ଯେନ୍ଟା ଦରକାର ସେଟା ମୁଇଁ କିଣସି। ଆଗରୁ ମୁଇଁ ବହୁତ ଜାଗା ଯାଇକିନା ବହୁତ ଜିନିଷ ଆଣିକିନା ଅଲରେଡ଼ି ଭିତରେ ଭିତରେ ରଖା ହେଇଛେ, ଯେନ୍ଟାକି ମୁଁ ସଜେଇ ବି ନାଇଁ ପାରବାର୍, ଯେହେତୁ ଇନୁ ସେନିକେ ସେନୁ ସେନିକେ ଆମର୍ ଜବ୍ ମାନେ ଅଲଗା ଅଲଗା ହଉଛେ ନା, ସେଥିର୍ଲାଗି। ତ ସାଙ୍ଗମାନେ ସେମାନେ ବହୁତ କିଣିଲେ, ତାଙ୍କର୍ ଘରମାନଙ୍କର ଲାଗି ବି, ତାପରେ ତାଙ୍କ ରିଲେଟିଭ୍ ମାନଙ୍କର ଲାଗି ବି ଆଣବାର୍ ଥିଲା କିଛି କିଛି, ଯାଇଛନ୍ ବାହାରକେ ବୋଇଲେ ସେମାନେ କିଣିଲେ। ମୁଇଁ ତ ମାନେ ଏତେ ନାଇଁ କିଣି, ଗୋଟେ ଅଧେ ସାମାନ କିଣିଲି। ଏଇଟା ଦେଖୁନ୍, ବଢ଼ିଆ ବଢ଼ିଆ ପର୍ସ ମାନେ ହାତ ତିଆରି। ମୋତେ ଏଇ ପଟିଟା ଗୋଟେ ଆଣବାର୍ ଥିଲା, ପିକନିକ୍ ଫିକନିକ୍ ଗଲେ ବସବାର୍ ଲାଗି ଭଲ୍ ହେସି, ଫୋଲ୍ଡ କରିକିନା ରଖି ହେସି ଗାଡ଼ିରେ ବି। ବାକି ନାଇଁ ଆଣିପାରିଲି, ଆସିଲା ବେଲେ ନେବି ଭାବିଲି। ସେଥିର୍ଲାଗି ଯେତେବେଳେ ଯେନ୍ଟା ଦେଖିଥିବେ ସେତେବେଳେ ହିଁ ଉଠେଇ ଦେଇଥିବେ। ଆକ୍ଚୁଆଲି କାଁ ହେସି କି ଆମେ ଭାବସୁଁ ବୁଲି ବୁଲାକିନା ଆସୁଁ, ପରେ କିଣମା ବୋଲିକିନା, ପରେ ଟାଇମ୍ ବି ନାଇଁ ହୁଏ। ତ ମୋତେ ହେ ପଟିଟା ଗୋଟେ ଫେର୍ ଭାବିଲି କି ନବି ସମ୍ବଲପୁରରେ ବି ମିଳୁଥିବା ବୋଲିକିନା। ଏ ଫୋଲ୍ଡିଂ ବାଲା ପଟି କାଣା କି ବାହାରକେ କେତେବେଳେ ଯାଇଥିବେ ତ ପକେଇକିନା ବସି ହେସି, ଭଲ୍ ଲାଗ୍ସି, ଫୋଲ୍ଡିଂ କରି ହେସି ଯେ ଫୋଲ୍ଡ କରିକିନା। ଆଉ ଦେଖୁନ୍, ଏଇଟା ମୁଇଁ କହିଲି ମୁଇଁ ଖାଲି ବ୍ଲଗ୍ କରୁଥିବି କେଁ, ବ୍ଲଗ୍ ମାନେ ମୁଇଁ ଖାଲି ଭିଡ଼ିଓ ସୁଟ୍ କରୁଥିବି କେଁ, ମୁଇଁ ବି ତ ଟିକେ ଟିକେ ଭିଡ଼ିଓରେ ରହିବା କଥା। ଖାଲି ନିଜେ ଫ୍ରଣ୍ଟ କ୍ୟାମେରାରେ ନିଜକୁ ଖାଲି ଦେଖାଉଥିସି କହିଲି ଯେ ମୋର୍ ହଜବେଣ୍ଡ ଟିକେ ଏଇଟା ଧରି ଦେଇଛନ୍। ଆଉ କୋଣାର୍କ ଗଲେ ତ ଏ କୋଣାର୍କ ଚକ୍ର ଯେନ୍ ହେ ଟାଇପ୍ର ଜିନିଷ ମାନେ, ତାପରେ ଇ କାଠ ତିଆରି ଜିନିଷ ମାନେ, ଏଇସବୁ ଜିନିଷ ମାନେ ଦେଖୁନ୍। ଆଉ ହେ ବାୟା ଚଢ଼େଇ ବସା ଭଳିଆଟା, ଏସବୁ ଜିନିଷ ମାନେ ଭଲ୍ ଲାଗ୍ସି, ଘର ସଜେଇବା ଜିନିଷ ମାନେ ମିଲ୍ସି ଭଲ୍ କୋଣାର୍କରେ। ଆଉ ଦେଖୁନ୍, ଏଇଟା ଆମେ ଆସିଗଲୁ କୋଣାର୍କକେ, ଏଣ୍ଟ୍ରି କଲୁ ଗେଟ୍ରେ। ଆଗରୁ ଏଣ୍ଟ୍ରି ଏକ୍ଜିଟ୍ ମାନେ ଏଣ୍ଟ୍ରି ଯେନ୍ ଆଡ଼େ କରୁଥିଲେ, ମାନେ ଏକ୍ଜିଟ୍ ବି ସେଆଡ଼େ କରୁଥିଲେ। ଏବେ ଏଣ୍ଟ୍ରି ଯେନ୍ ଆଡ଼େ କରୁଛନ୍, ଏକ୍ଜିଟ୍ଟା ଅଲଗା ଆଡ଼େ, ଆର ସାଇଡ଼୍ରେ ବାହାରକେ ବାହାରବାର୍ ଲାଗି କରିଛନ୍। ମୁଇଁ ବୋଧେ ଏଇଟା 6 ବର୍ଷ ପରେ, ହଁ, 6 ବର୍ଷ ପରେ ଯାଉଛେଁ। ମ୍ୟାରେଜ୍ ପରେ ପରେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ମନ୍ଥରେ ଆମେ ହେ ପୁରୀ କୋଣାର୍କ ସବୁ ହିଁ ବୁଲିକିନା ଆସିଥିଲୁ। ମାନେ ଆଗରୁ ବି ଯାଇଛେଁ, କିନ୍ତୁ ମ୍ୟାରେଜ୍ ପରେ ହେଟା ଥରେ ଯାଇଥିଲି, ଆଉ ଏଇଟା 6 ବର୍ଷ ପରେ ଆଉ ଥରେ ଯାଇଛୁଁ। ଏଇଟା ଭଲ୍ ଲାଗ୍ସି କୋଣାର୍କ, ବ୍ଲାକ୍ ପାଗୋଡ଼ା ଆମର ଓଡ଼ିଶାର, ଯେନ୍ଟାକି ୟୁନେସ୍କୋ ବି ୱାର୍ଲଡ଼ ହେରିଟେଜ୍ ଘୋଷଣା କରିଛେ। ମାନେ କୋଣାର୍କ ଲାଗି ହିଁ ଓଡ଼ିଶାକେ, ପୁରୀ କୋଣାର୍କ ଲାଗି ହିଁ ଓଡ଼ିଶା ମାନେ ଇଣ୍ଡିଆରେ କି ୱାର୍ଲଡ଼ ମ୍ୟାପ୍ରେ ଜଣାଯାଏସି। ବହୁତ ମାଇଥୋଲୋଜିକାଲ୍ ଷ୍ଟୋରି ବି ଅଛେ, ଆପଣମାନେ ବି ଛୁଆବେଳେ ପଢ଼ିଥିବେ। ତ ମୁଇଁ ଛୁଆବେଳେ ଯେତେବେଳେ ଷ୍ଟୋରି ପଢ଼ୁଥିଲି, ତାପରେ ଯାଇଥିଲି ଯେତେବେଳେ କୋଣାର୍କ ବେଲେ ମୁଇଁ ଭାବେ କି ସେ ଯେନ୍ ବିଶୁ ମହାରଣା ଷ୍ଟୋରି ଯେନ୍ ସେଇ ବାଲାଟା। ତ ପରେ ମୁଇଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ମୁଇଁ ଭାବିଲି ଇ ଉପରୁ ଯଦି ସେ ତାଙ୍କର ପୁଅଟା ଯଦି ଡେଇଁଥିବେ ବେଲେ ସମୁଦ୍ର ତ ଏତେ ଦୂରେ ଅଛି, କେନ୍ତା ପଳେଇଲା ସମୁଦ୍ର କହିକିନା ବହୁତ ସାରା କୋଶ୍ଚିନ୍ ଛୋଟବେଳେ ମୋର ଦିମାଗକେ ଆସୁଥିଲା। ପରେ ପରେ ଜାଣିଲି ଯେ ମାନେ ଷ୍ଟୋରିରେ ଷ୍ଟୋରି ସବୁ ଜାଗାରେ ଗୋଟେ ଗୋଟେ କିଛି ନା କିଛି ଷ୍ଟୋରି ଥିସି, ମାଇଥୋଲୋଜିକାଲ୍ ବି ଷ୍ଟୋରି ଥିସି, ହିଷ୍ଟୋରିକାଲ୍ କିଛି ବି ଥିସି। ହିଷ୍ଟ୍ରିଟା ଯେନ୍ଟା ଲେଖା ହେଇଛେ ସେଟା ପୁରା ମାନେ ସତ୍ କଥା ବୋଲିକିନା ହିଷ୍ଟ୍ରିରେ ଅଛେ ଭଳିଆ ଲାଗ୍ସି, ଆଉ ମାଇଥୋଲୋଜିକାଲ୍କେ କିଏ ବିଶ୍ୱାସ କରସନ୍, କିଏ ବିଶ୍ୱାସ ନାଇଁ ବି କରନ୍। ତ ସେ ଧର୍ମପଦ ବାଲା ଷ୍ଟୋରି କେତେ ସତ୍ କେତେ ମିଛ୍ ତ ନାଇଁ ଜାଣି, କିନ୍ତୁ ଧର୍ମପଦ ଷ୍ଟୋରି ଛୁଆବେଳୁ ସମସ୍ତେ ଶୁଣିଥିବେ।
ଆଉ କୋଣାର୍କ ତ ସମସ୍ତଙ୍କୁ ଥରେ ନା ଥରେ ଦେଖବା କଥା। ମାନେ ସେଇ ଟାଇମ୍ରେ ଏତେ ବଢ଼ିଆ ମନ୍ଦିର କେନ୍ତା କରି ବନେଇଛନ୍ କରିକିନା। ସୂର୍ଯ୍ୟ ମନ୍ଦିର, କିନ୍ତୁ ସୂର୍ଯ୍ୟ ମନ୍ଦିରର ଗେଟ୍ ତ ବହୁତ ଦିନୁ ବନ୍ଦ ହେଲାନ, ପୂଜାପୂଜି ନାଇଁ ହୁଏ। ତାର ଉପରେ ବି ରିସର୍ଚ୍ଚ ଚାଲିଛେ, ମାନେ ପୂଜା କାଣା ଲାଗି ନାଇଁ ହୁଏ, ତାର ବି ବହୁତ ସାରା ମିଥ୍ ମାନେ ଅଛେ, ଏନ୍ତା ହେବା ସେନ୍ତା ନାଇଁ ହୁଏ, ବହୁତ କିଛି ଷ୍ଟୋରି। ତ ଦେଖୁନ୍, ହଁ, ଆଉ ଗୋଟେ କଥା, ଆମେ ଯେତେବେଳେ ସେନିକେ ଗଲୁ, ଆମେ ତ କ୍ୟାମେରା ଧରିଥିଲୁ, ଫେର୍ ବି କ୍ୟାମେରା କାଢ଼ିକିନା ବାର ବାର ଫଟୋ ନେଇ ବି ଉଠେଇ। ମୁଇଁ ତ ମୋବାଇଲରେ ହିଁ ଫଟୋ ବି ଉଠେଇସି। ତ ସେନ ଯେନ୍ କ୍ୟାମେରାମ୍ୟାନ୍ ମାନେ ବୁଲୁଥିସନ୍, ଆଜିକାଲି ତ ସମସ୍ତେ ନିଜର ମୋବାଇଲରେ ବି ବୁଲସନ୍, କିନ୍ତୁ ଆମେ ଆଗରୁ ଯେତେବେଳେ ବି ଯାଉଥିଲୁ, ସେନ କ୍ୟାମେରାମ୍ୟାନ୍ ମାନେ ଥିସନ୍ କହିଲେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇସୁଁ, ପ୍ରିଣ୍ଟ କରିକିନା ଆଣିଦେସନ୍। ଏବେ ବି ହେନ୍ତା ହଉଛେ ଆଗର ଭଳିଆ। ମାନେ ଆଉ ଗୋଟେ କଥା, ସେମାନେ ଫଟୋ ଉଠେଇଲେ ସେମାନେ ଜାଣିଛନ୍ ଯେ କେନ୍ତା ଆଙ୍ଗେଲରେ ଉଠେଇଲେ ମନ୍ଦିରଟା ପୁରା ଆସ୍ବା। ଆମମାନଙ୍କୁ ମେ ବି ଏତେ ଆଇଡ଼ିଆ ନେଇ ହେଇପାରେ। ତ ସେଥିର୍ଲାଗି ସେମାନେ ମାନେ ସେମାନଙ୍କର ଫଟୋ ଗୋଟେ ଅଧେ ଉଠେଇବା କଥା ବୋଲି ଆଗରୁ ଭାବୁଥିଲୁ, କିନ୍ତୁ ଏଥର ଆମେ ଗୋଟେ ବି ଫଟୋ ମାନେ ସେମାନଙ୍କ ଦ୍ୱାରା ନେଇ ଉଠେଇ, ମାନେ ଯେନ୍ କ୍ୟାମେରାମ୍ୟାନ୍ ମାନେ ସେନେ ଥିସନ୍। ହଁ, ସେମାନେ ଏନ୍ତା କଲେ ଯେ ଆମର୍ କ୍ୟାମେରାରେ ଆମକେ ହିଁ ଫଟୋ ଉଠେଇଦେବେ, ଭଲ୍ ଫଟୋ କେତେଟା, ଆଉ ଗୋଟେ ଫଟୋକେ ସେମାନେ କେତେ 20 ଟଙ୍କା କରି ନେବେ। ଏନ୍ତା ଆମର୍ କିଛି ଡିଲ୍ ହେଇଥିଲା। ତ ଆମେ ବେଶୀ ଫଟୋ ନେଇ ଉଠେଇ, 20ଟା ଖଣ୍ଡେ ବୋଧେ ଫଟୋ ସେ ଉଠେଇଦେଲେ। ତ ସେଥିର୍ଲାଗି କେତେ ଗୋଟେ ନେଇଥିଲେ, ଗୋଟେ ଫଟୋକେ କେତେ ନେଲେ ମୁଇଁ ନାଇଁ ଜାଣି, 500 ଟଙ୍କା ନେଇଥିଲେ। 20ଟା ଖଣ୍ଡେ ଫଟୋ ଉଠେଇଦେଲେ। ସେନ୍ତା ଡିଲ୍ ହେଇଥିଲା କି ଆମର୍ କ୍ୟାମେରାରେ ଉଠେଇଦେବେ ଆଉ ଭଲସେ ଉଠେଇଦେବେ କହିକିନା। ତ ସେଥିର୍ଲାଗି ଆପଣମାନେ ବି ସେନ୍ତା କରିପାରିବେ। ମୋବାଇଲ୍ କି କ୍ୟାମେରା ଯଦି ନିଜରଟା ନେଇଛନ୍, ସେମାନେ ଉଠେଇଲେ କାଣା କି ବଢ଼ିଆ ଏଙ୍ଗେଲ୍ ସେ ଆପଣଙ୍କର, ମାନେ ସେମାନେ ଜାଣିଛନ୍ ଫଟୋ କେନ୍ତା ଉଠାଏସି ବୋଲିକିନା, ତ ବଢ଼ିଆ ଫଟୋ ପାଇପାରିବେ ଆଉ କମ୍ ଖର୍ଚ୍ଚରେ ବି ପାଇପାରିବେ। ସେମାନେ କେତେଟା ଉଠେଇ ଦେଇଛନ୍ ଆମର, ତାପରେ ଆମେ ନିଜେ ନିଜେ ବି ଆମ ନିଜର ଉଠେଇସୁଁ। କ୍ୟାମେରାରେ ଫଟୋ ଉଠେଇ ଉଠେଇ ନିଜର ବି ଆଇଡ଼ିଆ ହେଇଗଲାନ। ହେତେ ଏକଦମ ଷ୍ଟୁଡ଼ିଓ ଭଳିଆ ନାଇଁ ଉଠେଇଲେ ବି, ମାନେ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ଭଳିଆ ନାଇଁ ଉଠେଇଲେ ବି, ଟିକେ ଅଧେ ତ ଆମକେ ବି ଉଠେଇ ଆସିଲାନ ମୋବାଇଲରେ ଉଠେଇ ଉଠେଇକିନା। ଆଉ ଦେଖୁନ୍, ଏଇଟା ମୁଇଁ ଦେଖଉଛେଁ ଟିକେ ଟିକେ। ବହୁତ ଖରା ହଉଥିଲା, କିନ୍ତୁ ଏନ୍ତା ଭଲ୍ ଜାଗା ଗୋଟେ ଯାଇଥିଲେ ମୋତେ ତ ଖରା ଖୁରି କିଛି ଜଣା ନାଇଁ ପଡ଼େ। ମୁଇଁ ପୁରା ଖରାରେ ବୁଲି ଦେଇ ପାରବି ଦିନ ଭର। ତ ମୁଇଁ ଫ୍ରଣ୍ଟ କ୍ୟାମେରାର ହିଁ ୟୁଜ୍ ବେଶୀ କରୁଛେଁ। ମୋତେ ଲାଗ୍ସି ଫ୍ରଣ୍ଟ କ୍ୟାମେରାରେ କଲେ ମୋତେ ଲାଗ୍ସି ଯେ ମୁଇଁ ଭିଡ଼ିଓ ବନଉଛେଁ ବୋଲିକିନା। ତ ମୋର୍ ନିଜକେ ହିଁ ବେଶୀ ମୁଇଁ ନିଜେ ଦିଶୁଛେଁ, ବୋର୍ ନାଇଁ ହେଇଯିବେ। ବ୍ୟାକଗ୍ରାଉଣ୍ଡ ବି ଅଛେ ପଛଆଡ଼େ। ତ କେନ୍ତା ସେ ଟାଇମ୍ରେ ବନା ହେଇଥିଲା ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗ୍ସି। ସେ ଟାଇମ୍ରେ ମାନେ ଆର୍କିଟେକ୍ଚର୍ ମାନେ ତାଙ୍କର ଇଞ୍ଜିନିୟରିଂ କେତେ ଗ୍ରେଟ୍ ଥିଲା ଏବର ଅପେକ୍ଷା। ଏତେ କିଛି ଟେକ୍ନିକ୍ ନାଇଁ ଥାଇକିରି, ଏବର ଭଳିଆ ଏତେ ସବୁ ଇକ୍ୱିପମେଣ୍ଟ ନାଇଁ ଥାଇକିନା ସେମାନେ ଏତେ ସୁନ୍ଦର ସୁନ୍ଦର, ଏତେ ବଡ଼ ବଡ଼ ମନ୍ଦିର ବନେଇ ଦଉଥିଲେ ପଥରକେ କାଟି କାଟିକିନା। ଆଉ ସେନେ ଯେନ୍ 12ଟା ଚକା ଅଛେ ଆଉ ସାମ୍ନାରେ ଘୋଡ଼ା ଅଛନ୍, ମାନେ ସୂର୍ଯ୍ୟଙ୍କ ରଥ ଭଳିଆ ଯେନ୍ତା କୋଣାର୍କଟା, ସେଇ ମାନେ ସୂର୍ଯ୍ୟଙ୍କ ରଥ ଡିଜାଇନରେ କୋଣାର୍କ ମନ୍ଦିରଟା ବନା ହେଇଛେ। ଆଉ ସବୁ ନର୍ତ୍ତକ ନର୍ତ୍ତକୀ ଟାଇପ୍ର ଏମିତି ଷ୍ଟାଚ୍ୟୁ ମାନେ ଏତେ ସୁନ୍ଦର କରି ବନା ହେଇଛେ ସେନ। ତ ଏଇଟା ଟିକେ ମୁଇଁ ସୁଟ୍ କରିଦେଇଛେ, କୋଣାର୍କ ବିଷୟରେ ଯାହା ଯାହା କିଛି କିଛି ଲେଖା ହେଇଥିଲା। ଆଉ ଏଇଟା ଦେଖୁନ୍, ଆମେ ବ୍ୟାକ୍ କରୁଛୁ। ମୁଇଁ ଯେନ୍ତା କହିଲି ଆଗରୁ, ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ଥିଲା, ଏଇଟା ଦେଖୁନ୍ ଅଲଗା ଅଛି। ଆମେ ସିଆଡ଼ୁ ଏଣ୍ଟ୍ରି କଲୁ ଆର୍ ଏକ୍ଜିଟ୍ ଲାଗି ବାହାରକେ ବାହାରବା ଲାଗି ଆଉ ଗୋଟେ ରାସ୍ତା କରିଦେଇଛନ୍ ଏବେ। ସିଆଡ଼ୁ ଆମେ ଏଇଟା ବାହାରକେ ଆସୁଛୁ। ତାପରେ ଅଲରେଡ଼ି ବୋଧେ ଲଞ୍ଚ ଟାଇମ୍ ହେଇଯାଇଥିଲା ନା, ଇନୁ ବାହାରିଲା ପରେ ଆମେ ଗୋଟେ ଖାଇମୁ। ଏତେ ଖରା ହଉଥିଲା ବାହାରେ, ଖାଲି ବାହାରେ ହୋଟେଲଟା ମାନେ ବହୁତ ଜଣ ଥିସନ୍ ହେନ, ଦେଖିଥିବେ ଆପଣମାନେ ବି, ଡାକୁଥିସନ୍ ଏଇନ ଖାନା ରେଡ଼ି ହେଲାନ, ରେଡ଼ି ହେଲାନ କହିକିନା। ତ ଗୋଟେ ଏସି ହୋଟେଲ, ଏସି ହୋଟେଲ କହିକିନା ହେନ ଡାକୁଥିଲେ। ତ ଆମେ ଭାବିଲୁ କି ଚାଲ, ଏତେ ଖରା ହଉଛେ ତ ଏସି ଥିବା ସେଇ ହୋଟେଲକେ ଯାଉଁ, ଖାଇମା ଆରାମସେ ଶାନ୍ତିରେ ବସିକିନା ବୋଲିକିନା। ଟିକେ ଦୂର ଥିଲା, ୱାକିଂ ଡିଷ୍ଟାନ୍ସ, ସେନ ଯାଇକିନା ଫେର୍ ଖାଇଲୁ। ବାକି ନାଁକୁ ଏସି ଥିଲା, ଏତେ ଭିଡ଼ ଥିଲା, ଏସି ଚକ୍କରରେ ଲୋକ ଏସି ଅଛେ କହିକିନା ଯାଉଥିଲେ। ଦୁଇଟା ଏସି ଥିଲା, ଏତେ ବଡ଼ ହୋଟେଲ ଥିଲା ଯେ ଏସି ଫେସି କିଛି ଜଣା ନାଇଁ ପଡ଼ୁଥାଇ। ଆମେ ଖାଇ ଖୁଆ ସାରିକିନା ଆସିଲା ବେଳେ ଟିକେ ଫିଲ୍ ହେଲା ଟିକେ ନର୍ମାଲ୍, ନହେଲେ ହେନ୍ତା ହିଁ ଥିଲା।
ଆଉ ତାପରେ ସରିଲା ପରେ ଦେଖୁନ୍, ଏଇଟା ଆମେ ଭାବିଲୁ କି ଧଉଳି ଟିକେ ପଳେଇ ଯାଉଁ ବୋଲିକିନା ଆସିଲା ରାସ୍ତାରେ। ତ ଧଉଳି ଯିବା ଲାଗି ଏଇଟା ଧବଳେଶ୍ୱର ମନ୍ଦିର ଯେନ୍ଟା ଧଉଳିର ବ୍ୟାକ୍ ସାଇଡ଼୍ ଯେନ୍ଟା ଅଛେ, ସେନ ଟିକେ ଆମେ ଧବଳେଶ୍ୱର ମନ୍ଦିର ଏଇଟା ଟିକେ ପଶିଗଲୁ। ଆଉ ହେନୁ ଦର୍ଶନ କରିକିନା ସେନୁ ଏକା ଆର ସାଇଡ଼୍କେ ବି ପଲେଇ ଗଲୁ। ତ ଧଉଳି ଯେନ୍ଟା ଇ ଟାଇମ୍ଟା ଭଲ୍ ଲାଗୁଥିଲା। ଦେଖୁନ୍, ଇ ଟାଇମ୍ଟା ଜଷ୍ଟ କେତେ 4 ବାଜୁଥିଲା ନ, ତ ଟିକେ ପବନ ଫବନ ବି ହଉଥିଲା। ଏଇଟା ପବନ ଫବନ ଟିକେ ହଉଛେ, ମାନେ ପତ୍ର ଫତ୍ର ସବୁ ହଲୁଛେ, ତ ହେନ ବସବା ଲାଗି ଭଲ ଲାଗୁଥିଲା। ଦେଖୁନ୍, ବଢ଼ିଆ ଏକଦମ ପୁରା ପୁରୀ କୋଣାର୍କର ହେ ସବୁ ଜିନିଷ ଭଲ ଲାଗ୍ସି। ଭୁବନେଶ୍ୱରର ସନ୍ଧ୍ୟା ଟାଇମ୍ଟା ମାନେ। ତ ଏଇଟା ଦେଖୁନ୍, ପ୍ରାୟ ସମସ୍ତେ ଧଉଳି ଯାଏସନ୍, ବାକି ମନ୍ଦିରଟା ତାର ବ୍ୟାକ୍ ସାଇଡ଼୍ ଅଛି, ପ୍ରାୟ ଜଣ ନାଇଁ ବି ଯାଅନ୍, କିନ୍ତୁ ମନ୍ଦିରଟା ବହୁତ ବଢ଼ିଆ ହେଇଛେ। ଆଉ ତା ଚାରିଆଡ଼ର ସିନେରୀ ଦେଖୁନ୍, ତ ଚାରିଆଡ଼େ ବଢ଼ିଆ ଆକ୍ଚୁଆଲି ଭଲ ଲାଗୁଛେ। ତ ଇନୁ ଆମେ ତାପରେ ଦେଖୁନ୍, ଆଉ ଯେହେତୁ ମନ୍ଦିରଟା, ତ ଚପଲଟା ହାତରେ ଧରିକିନା ଆର ସାଇଡ଼୍କେ ପଳେଇଲୁ, ଫେର୍ ତଳକେ ଯାଇକିନା ପଛଆଡ଼ୁ କେତେ ଯିମୁ କହିକିନା। ଆଉ ଏଇଟା ଦେଖୁନ୍, ଧଉଳି ଯାଇ ତ ଥିଲୁ, ବାକି ତାର ମେଣ୍ଟେନାନ୍ସ କାମ ଚାଲିଛେ। ଆଉ ପବନ ବହୁତ ଜୋରରେ ବି ହଉଛେ। ଦେଖୁନ୍, ଭଲ ଲାଗୁଥିଲା ସେଥିଲାଗି। ସେଇଟା ପୁରୀ ଭୁବନେଶ୍ୱର ସେଇ କଥା କହୁଥିଲି, ଭଲ ଲାଗ୍ସି ସନ୍ଧ୍ୟା ଟାଇମ୍ଟା। ଦିନ ଭର ହ୍ୟୁମିଡ଼ିଟି ରହିସି, ବାକି ସନ୍ଧ୍ୟାରେ ଯେନ୍ ପବନଟା ହେସି ସମୁଦ୍ରରୁ, ତ ସେଇଟା ଭଲ ଲାଗ୍ସି ସନ୍ଧ୍ୟାରେ ଯଦି ବାହାରେ ଟିକେ ବୁଲବେ ବେଲେ। ଆଉ ଏଇଟା ମନ୍ଦିରରୁ ତଳକେ ଓହ୍ଲେଇ ଯାଉଛୁ ଆମେ। ଧଉଳି ଯେହେତୁ ମେଣ୍ଟେନାନ୍ସ ଚାଲିଥିଲା, ଭିତରକେ ଏଲାଉ ବି ନେଇଥାଇ, ଆଉ କାମ ଚାଲିଥିଲା ଯେହେତୁ ଆମେ ଏତେ ଫଟୋ ବି ନାଇଁ ଉଠେଇନୁ, ଆମେ ବ୍ୟାକ୍ କରି ଆସୁଛୁ।
ତ ମୋର୍ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ତ ଦେଖୁନ୍ ଏଇଟା।